ୱାକଫ ସଂଶୋଧନ ବିଲ୍ ସଂସଦର ଉଭୟ ଗୃହରେ ପାରିତ ହେବା ପରେ ଗତକାଲି ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଛି। ଫଳରେ ଏହା ଏବେ ଏକ ଆଇନରେ ପରିଣତ ହୋଇଛି। କେନ୍ଦ୍ର ସରକାର ଏହାକୁ ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିବା ପରେ ଏ ଆଇନ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଗତ ବୁଧବାର ଲୋକସଭାରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ବିଲ୍କୁ ଆଗତ କରିବା ପରେ ପ୍ରାୟତଃ 13 ଘଣ୍ଟା ଧରି ମାରାଥନ ଚର୍ଚ୍ଚା ଚାଲିଥିଲା। ଏହାପରେ ବିଳମ୍ବିତ ରାତିରେ ଏହା ଗୃହୀତ ହୋଇଥିଲା। ବିଲ୍ ସପକ୍ଷରେ 288, ବିରୋଧରେ 232 ଖଣ୍ଡ ଭୋଟ ପଡ଼ିଥିଲା। ଗୁରୁବାର ଏହା ରାଜ୍ୟସଭାରେ ପାରିତ ହୋଇଥିଲା। ରାଜ୍ୟସଭାରେ ବିଲ୍ ସମର୍ଥନ ପରେ 128 ଖଣ୍ଡ ଭୋଟ ପଡ଼ିଥିଲା ଏବଂ ବିରୋଧରେ ପଡ଼ିଥିଲା 95 ଖଣ୍ଡ ଭୋଟ। ଏହାପରେ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ଏହାକୁ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଯାଇଛି। ସେପଟେ ୱାକଫ ସଂଶୋଧନ ବିଲ୍ ବିରୁଦ୍ଧରେ ସୁପ୍ରିମକୋର୍ଟରେ ତିନିଟି ଆବେଦନ ହୋଇଛି। କଂଗ୍ରେସ ଏବଂ AIMIM ପରେ ଆପ୍ ମଧ୍ୟ ସୁପ୍ରିମକୋର୍ଟ ଯାଇଛି।